ତ ଏଇଠି ଆମେ ଝାଡ଼ଖଣ୍ଡର ଧାନବାଦରେ ପହଞ୍ଚି ଯାଇଛୁ। ଷ୍ଟେସନରୁ ଓହ୍ଲେଇକି ଆମେ ଏବେ ହୋଟେଲକୁ ଯାଉଛୁ। ତ ଏଇ ହୋଟେଲରେ ଆମେ ରହିବୁ। ତ ଏଇଠି ପହଞ୍ଚି ଯାଇଛୁ ଏବେ।
ଏବେ ଆମେ ଏଠି ରୁମ୍ରେ ପହଞ୍ଚି ଯାଇଛୁ। ଲଗେଜ ଅଛି। ପୁଅ ତାର ଆସିକି ଡ୍ରେସ୍ ଚେଞ୍ଜ କରିସାରିଲାଣି। କେତେ ବାଟ ଆସି ସାରିକି ଥକି ଯାଇଛି ଏକାଥରେ। ବୁଲତେ ଯିବା ନାକି? ରେଡ଼ି ନା? ସବୁ ରେଡ଼ି। ଏବେ ଆମେ ବାହାରିଲୁ ବୁଲତେ ଯିବା ପାଇଁ। ଚାଲନ୍ତୁ ଯିବା, କୋଉଠି କୋଉଠି ଯାଉଛୁ ଦେଖିବା ଚାଲନ୍ତୁ। ଏବେ ଆସିକି ଆମେ ପହଞ୍ଚି ଯାଇଛେ।
ତ ଏବେ ଆମେ ଆସି ଝାଡ଼ଖଣ୍ଡର ଏଇ ଭଟିଣ୍ଡା ଫଲରେ ପହଞ୍ଚିଛୁ। ତ ଏଠି ଜାଗାଟା କେତେ ସୁନ୍ଦର ଦେଖନ୍ତୁ। ଆଉ ଏଠି ସମସ୍ତେ ଯିଏ ଯାହାର ଫଟୋ ଉଠେଇବାରେ ବ୍ୟସ୍ତ, ଯିଏ ଯାହାର ଭିଡ଼ିଓ କରିବାରେ ବ୍ୟସ୍ତ। ତ ରୁମ୍ରୁ ବାହାରିକି ସିଧା ଆମେ ଏଇଠିକି ଆସିଛୁ, ଦେଖନ୍ତୁ। ମୁଁ ଜାଣିନି ଭିଡ଼ିଓରେ କେମିତି କ'ଣ ଲାଗୁଛି, କିନ୍ତୁ ପାଖରେ ତ ବହୁତ ସୁନ୍ଦର ଲାଗୁଥିଲା।
କେତେ ସୁନ୍ଦର ୱାଟରଫଲ୍ ହଉଛି ଦେଖନ୍ତୁ। ଏଇଟା ହଉଛି ଝାଡ଼ଖଣ୍ଡର ଗୋଟେ ଜାଗା।
ତାପରେ ସେଠୁ ଆସିକି ଆମେ ଏଠି ଝାଡ଼ଖଣ୍ଡର ଏଇ ମନ୍ଦିରକୁ ଆସିଛୁ। ଏଇଟା ହେଉଛି ରାମ ମନ୍ଦିର। କିନ୍ତୁ ଯେହେତୁ 12ଟା ପାରି ଯାଇଥିଲା, ତ ଏଠି ପହଡ଼ ପଡ଼ିଯାଇଥିଲା, ତ ଠାକୁରଙ୍କୁ ଦେଖିପାରିଲୁନି। କିନ୍ତୁ ମନ୍ଦିରଟା ବହୁତ ସୁନ୍ଦର ହେଇଥିଲା। ମନ୍ଦିରରେ ବୁଲାବୁଲି ସାରିକି ଆମେ ପଳେଇଥିଲୁ, କାରଣ ଠାକୁରଙ୍କୁ ତ ଦେଖିପାରିଲୁନି, କାରଣ ପହଡ଼ ପଡ଼ିଯାଇଛି। ଆଉ
ତ ଆମେ ଏଇଠି ଏବେ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆସିଛୁ। ଏଇଟା ଗୋଟେ ଡ୍ୟାମ୍। ଆମେ ଏଠି ଝାଡ଼ଖଣ୍ଡର ଦାମୋଦର ଭ୍ୟାଲି କର୍ପୋରେସନ ସବୁଠାରୁ ବଡ଼ ଡ୍ୟାମ୍। ଦେଖନ୍ତୁ କେତେ ବଡ଼ ଏରିଆରେ ହେଇଛି। ସେଠୁ ବୁଲାବୁଲି ସାରିକି ଆମେ ଖାଇ ଖାଇକି ତାପରେ ଏଠିକି ଆସିଛୁ। ଏଇ ଡ୍ୟାମ୍ ପାଖରେ ଏଇଟା ଅଛି, ବୋଟିଂ ପାଇଁ ଅଛି।
ଲୋକ ଦେଖିନାହାନ୍ତି। ତ ବୁଲାବୁଲି କରିକି ଆସିକି ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ତ ଯାହା ଯେଉଁଠି ଯେମିତି ହେଇଛି ତ ଭିଡ଼ିଓ ବନେଇଛି। ତ ଏଇଠି ଆମେ ଟିକେ ରେଷ୍ଟ ନେଉଛୁ ଏବେ। ପୁଅ ତ ଶୋଇଗଲାଣି, ତା ବାବା ଏବେ କୁଆଡ଼େ ଗଲେ। ଆଉ ଏଇଟା ଶନିବାରର ବୁଲାବୁଲିର ଭିଡ଼ିଓ। ପୁଣି କାଲି ଆଉ ରବିବାର ପୁଣି ବୁଲାବୁଲି କରିବା ପାଇଁ ଯିବା। ଚାଲନ୍ତୁ, ଆଜି ରାତିରେ ପୁଣି କ'ଣ କେମିତି ହେଉଛି ଦେଖିବା।
ତାପରେ ସନ୍ଧ୍ୟାବେଳେ ଆସିକି ପହଞ୍ଚିକି ଟିକେ ରେଷ୍ଟ ନେଇଥିଲୁ। ତାପରେ ଏଠି ତଳେ ଆମର ଖିଆପିଆ ହେଇଥିଲା, ତ ଏଠି ଖାଇବା ପାଇଁ ଆସିଛୁ। ଖାଇଲା ବେଳେ ସମସ୍ତେ ବହୁତ ମଜାମସ୍ତି ବି କରିଥିଲୁ। ତ ଭିଡ଼ିଓ କେମିତି ଲାଗିଲା ଜଣାଇବେ। ରହୁଛି, ନମସ୍କାର।